ପାରାଦୀପ ବନ୍ଦରର ଜେଏସ୍ଡବ୍ଲ୍ୟୁ କୋଲ୍ ପ୍ଲଟ୍ରେ ଶ୍ରମିକଙ୍କ ଧାରଣା। ତେବେ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଧାରଣା ଦେଇଛନ୍ତି, ଆଉ ଯାହାଫଳରେ କମ୍ପାନୀର କୋଲ୍ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୋଲ୍ ପ୍ଲଟ୍ର ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ବାମନ ଇଞ୍ଜିନିୟରିଂର ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଶ୍ରମିକମାନେ। 500ରୁ ଅଧିକ ଶ୍ରମିକ ଧାରଣାରେ ବସି ରହିଛନ୍ତି। ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ଆଲୋଚନା ଜାରି ରଖିଛନ୍ତି। ସେହିପରି ଦୀର୍ଘ 3 ବର୍ଷ ହେଲା ଶ୍ରମିକଙ୍କ ଦରମା ବୃଦ୍ଧି କରାନଯିବା, ଶ୍ରମିକଙ୍କୁ ଡଷ୍ଟ ଆଲାଉନ୍ସ ପ୍ରଦାନ କରାନଯିବା ଭଳି ଦାବି ରହିଛି। କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ଦାବି ପୂରଣ କରିବାକୁ କହିଛନ୍ତି ଶ୍ରମିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ମୋ ସହିତ ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ବର୍ତ୍ତମାନ ସମୟରେ ଜେଏସ୍ଡବ୍ଲ୍ୟୁ କୋଲ୍ ପ୍ଲଟ୍ରେ ଶ୍ରମିକଙ୍କ ଧାରଣା ରହିଛି, କ'ଣ କ'ଣ ସବୁ ତାଙ୍କର ଅଭିଯୋଗ ରହୁଛି?
ହଁ ମନୋଜ, ଯାହା ଆଜି ସକାଳେ ଘଟଣା ଘଟିଛି, ଜେଏସ୍ଡବ୍ଲ୍ୟୁ ଯୋଉକି ପ୍ରୋହିବିଟେଡ୍ ଏରିଆ ଅଛି ପାରାଦୀପ ପୋର୍ଟର, ତାର କୋଲ ପ୍ଲାଣ୍ଟରେ ଆଜି ଶ୍ରମିକମାନେ ଆଜି ଧାରଣା ଦେଇଛନ୍ତି। କାରଣ ଯୋଉ ଶ୍ରମିକମାନଙ୍କର ବିଭିନ୍ନ ଦାବି ଥିଲା, ତାକୁ ଯେପରି ଡଷ୍ଟ ଯୋଉ କହନ୍ତି ପ୍ରମୋସନ ଦିଆଯାଉ ନାହିଁ, ତାଙ୍କର ଯୋଉ ଦରମା ଯୋଉ ବୃଦ୍ଧି କଥା କୁହାଯାଏ, ତାଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଉ ନାହିଁ। ଏଇଭଳି ବିଭିନ୍ନ ଦାବି ନେଇ ଦୀର୍ଘ ଦିନ ହବ ସେମାନେ ଯୋଉ ବାମନ କମ୍ପାନୀ, ବାମନ ଇଞ୍ଜିନିୟରିଂ ଯୋଉ ଅଛି, ତାକୁ ଯୋଉ ଠିକା ସଂସ୍ଥା ଅଛି, ତାଙ୍କୁ ସେମାନେ ଦାବି କରୁଛନ୍ତି। କିନ୍ତୁ ସେ ବାମନ ଇଞ୍ଜିନିୟରିଂ ସଂସ୍ଥା ଏମାନଙ୍କ ଦାବିକୁ କିଛି ପୂରଣ କରୁନାହିଁ। ଯାହାଫଳରେ ଆଜି ଯୋଉ ପ୍ଲଟ ଅଛି, ତାଙ୍କ 2 ନମ୍ବର ନିକଟରେ ଯୋଉ ଅଛି କୋଲ ପ୍ଲଟ ଅଛି, କୋଲ ପ୍ଲଟରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଉ ଅଛନ୍ତି ଠିକା ଶ୍ରମିକ ଅଛନ୍ତି, ସେମାନେ ଆଜି ଧାରଣା ଦେଇଛନ୍ତି। ଯାହାଫଳରେ ଯୋଉ ପରିବହନ ହଉଥିଲା, କୋଲ ପରିବହନ ସମ୍ପୂର୍ଣ୍ଣ ରୂପରେ ଠପ୍ ହେଇଯାଇଛି। ସେମାନଙ୍କର ଦାବି ରହିଛି, ଯୋଉ ଆମ ଯୋଉ 5 ଦଫା ଦାବି ନେଇକରି ଆମେ ଯୋଉ ଧାରଣା ଦେଇଛୁ, ଯଦି ଏ କମ୍ପାନୀ କିମ୍ବା ଏଇ ଯୋଉ ଇଞ୍ଜିନିୟରିଂ ଯୋଉ ସଂସ୍ଥା ଅଛି, ଏମାନେ ଯଦି ଆମ ଦାବିକୁ ପୂରଣ ନ କରନ୍ତି, ତେବେ ଆମେ ଏ କାର୍ଯ୍ୟକୁ ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବୁ ଏବଂ ଦରକାର ପଡ଼ିଲେ ଏଠି ପାରାଦୀପ ବନ୍ଦରକୁ ଅଚଳ କରିଦେବୁ। ଏଇଭଳି ତାଙ୍କର ବର୍ତ୍ତମାନ ଆଜି ସ୍ୱର ଉତ୍ତୋଳନ ରହିଛି। ତେଣୁ ଘଟଣାସ୍ଥଳରେ ପାରାଦୀପର ଅତିରିକ୍ତ ଏସପି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି ମନୋଜ।
ଓକେ ହରିଶ୍ଚନ୍ଦ୍ର, କମ୍ପାନୀର କୌଣସି କର୍ମଚାରୀ ଆସିକି ଆଲୋଚନା କରିଛନ୍ତି କି ଶ୍ରମିକମାନଙ୍କ ସହିତ?
ନା, କମ୍ପାନୀର କର୍ମଚାରୀ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଯେହେତୁ ଏସପି ବର୍ତ୍ତମାନ, ଅତିରିକ୍ତ ଏସପି ବର୍ତ୍ତମାନ ସେମାନଙ୍କର ଦାୟିତ୍ୱ ନେଇଛନ୍ତି ଏବଂ କଣ କଣ ସେମାନଙ୍କର ଦାବି ରହିଛି ଏବଂ କଣ କିପରି ସମାଧାନ ହେଇପାରିବ, ଯେଭଳି ଭାବରେ ପାରାଦୀପରେ ଯୋଉ କୋଇଲା ପରିବହନ ଅଛି, ତାକୁ ଯୋଉ ଠପ୍ ହେଇଯାଇଛି, ତାକୁ କିଭଳି ଭାବରେ ସ୍ୱାଭାବିକ କରାଯାଇ ପାରିବ, ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଦୀର୍ଘ ସମୟ ହେଲା ବର୍ତ୍ତମାନ ଏକ ଶ୍ରମିକମାନେ, 500ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ବର୍ତ୍ତମାନ
ଓକେ, ନିହାତି ଭାବରେ ହରିଶ୍ଚନ୍ଦ୍ର, ବର୍ତ୍ତମାନ ସମୟରେ ମଧ୍ୟ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ତା ସହିତ ପୋଲିସ ମଧ୍ୟ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।